ବନ୍ୟା ବିପନ୍ନଙ୍କ ପାଖରେ ସହାୟତାର ହାତ ବଢ଼ାଇଲେ ସିମୁଳିଆ ବିଧାୟକ। ପ୍ରଶାସନିକ ଅଧିକାରୀଙ୍କ ସହ ବରିହା ଗ୍ରାମ ସହ ବିଭିନ୍ନ ଗ୍ରାମ ପରିଦର୍ଶନ, ବଣ୍ଟନ ହେଲା ରିଲିଫ ସାମଗ୍ରୀ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଧୀନ ବାଉରିପଦା ପଞ୍ଚାୟତର ବରିହା ଗ୍ରାମ ସମେତ ବନ୍ୟା ପ୍ରଭାବିତ ବିଭିନ୍ନ ଅଞ୍ଚଳକୁ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ପରିଦର୍ଶନ କରି ବନ୍ୟା ସ୍ଥିତିର ସମୀକ୍ଷା କରିଥିଲେ। ବନ୍ୟା ବିପନ୍ନ ପରିବାରମାନଙ୍କ ସହ ସିଧାସଳଖ ଆଲୋଚନା କରି ସେମାନଙ୍କ ଦୈନନ୍ଦିନ ସମସ୍ୟା ଓ ଆବଶ୍ୟକତା ବୁଝିବା ସହ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସହଯୋଗର ଆଶ୍ୱାସନା ଦେଇଥିଲେ। ଏ ଗସ୍ତରେ ସିମୁଳିଆ ତହସିଲଦାର, ବ୍ଲକ ବିକାଶ ଅଧିକାରୀ, ବିଡିଓ, ଏମ୍ଆଇ, ଭିଏସ୍ ଏବଂ ଅନ୍ୟାନ୍ୟ ପ୍ରଶାସନିକ କର୍ମଚାରୀ ଉପସ୍ଥିତ ରହିଥିଲେ। ପ୍ରଭାବିତ ପରିବାରମାନଙ୍କୁ ଚୁଡ଼ା, ଗୁଡ଼, ଗାଈ କୁଣ୍ଡା ଭଳି ଜରୁରୀ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପରିଦର୍ଶନ ସମୟରେ ବିଧାୟକ ଶ୍ରୀ ପଣ୍ଡା ପ୍ରଶାସନିକ ଅଧିକାରୀମାନଙ୍କୁ ବନ୍ୟା ବିପନ୍ନଙ୍କ ପାଖରେ ତ୍ୱରିତ ସହାୟତା ପହଞ୍ଚାଇବା, କୌଣସି ପରିବାର ସରକାରୀ ସହାୟତାରୁ ବଞ୍ଚିତ ନ ରହିବା ଏବଂ ଆବଶ୍ୟକ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ତତ୍ପରତାର ସହ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିଧାୟକ ପଦ୍ମଲୋଚନ ପଣ୍ଡା ବନ୍ୟା ପ୍ରଭାବିତ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ସ୍ଥିତିର ସମୀକ୍ଷା କରିବା ସହ ଲୋକଙ୍କ ସମସ୍ୟାର ତ୍ୱରିତ ସମାଧାନ ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ପ୍ରଶାସନ ଓ ଜନପ୍ରତିନିଧିଙ୍କ ଏହି ମିଳିତ ଉଦ୍ୟମକୁ ସ୍ଥାନୀୟ ଲୋକମାନେ ବେଶ୍ ପ୍ରଶଂସା କରିଛନ୍ତି। ସିମୁଳି
ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ଏବେ ତା ଗୋରୁ ଗାଈ ମାନେ ବାହାରି ପାରୁନାହାନ୍ତି। ଏବେ ଆମେ ଏଟାକୁ ଆମର ମୋ ସାଙ୍ଗରେ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, ଇଏ ବିଡିଓ ବି ଆସୁଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ଆସୁଛନ୍ତି, ଆମର ଭିଏସ୍ ବି ଆସୁଛନ୍ତି। ଏଠି ଦିଆହେଉଛି, କୁଣ୍ଡା ଦିଆହେଉଛି, ପ୍ଲସ୍ ଚୁଡ଼ା ବି ଦିଆହେଉଛି।
ଆଉ ଆଜି କୋଉଠି କୋଉଠି ପରିଦର୍ଶନ?
ସବୁ ପୁରା ଏଣ୍ଟାୟାର ସବୁଆଡ଼େ ଖଇରା ସେଭଳିଆ ସବୁ ବୁଲାଯିବ, ଚୁଡ଼ା ଗୁଡ଼ ସବୁକୁ ଦିଆଯିବ, ହେବା ରନ୍ଧା ଖାଦ୍ୟ ଦେବା।
ଆମେ ପ୍ରଥମେ ଆମର ମାନ୍ୟବର ବିଧାୟକଙ୍କ ସହିତ ବାଉରିପଦା ପଞ୍ଚାୟତର ନିଶ୍ଚିନ୍ତା ଗାଁ, କୁରକୁରିଆ, ବରିହା ଏସବୁ ଆମେ ବୁଲିଲୁ। ଶୁଖିଲା ଖାଦ୍ୟ ଦିଆହେଲା, ଆମର ଚୁଡ଼ା ଗୁଡ଼ ପ୍ଲସ୍ ଆମର ଗୋଖାଦ୍ୟ। ଏଠି ବି ଆମେ ଆସିଛୁ ଚାଲୁଣୀଗାଁ ମାନେ ପଞ୍ଚାୟତକୁ। ଏଠି ବି ଆମର ବାଟରେ ପଡ଼ିଲା ମଙ୍ଗରାଜପୁର, ଯୋଉଟା ଜଳମଗ୍ନ ହେଇକି ଅଛି। ଏଇଟା ଏଇ ଗାଁ ବି। ତାପରେ ଆଗକୁ ଯିବୁ ବାଇଁଶିବାଟି, ଆଗକୁ ପୁଣି ଯିବୁ ସାଧୁବୀର ଗାଁ। ସେପଟେ ଯାଇକି ଆମର
କେତୋଟି ଗାଁ ସାର୍ ପରିଦର୍ଶନ ହବ?
ପରିଦର୍ଶନ ଆମର ଟୋଟାଲ ଆଫେକ୍ଟେଡ ସାତଟା ପଞ୍ଚାୟତ, ଆଠଟା ପଞ୍ଚାୟତ। ଆମେ ପ୍ରାୟ ତିନିଟା ପଞ୍ଚାୟତ ଆମେ କଭର କରିସାରିଲୁଣୁ। ଏଇଠି ଚାଲୁଣଗାଁ ପଞ୍ଚାୟତ ସରିକି ପୁଣି କ୍ଷୀରକଣା ଯିବୁ। ଆଉ ସେଠି ଗୋଖାଦ୍ୟ, ଆମର ଚୁଡ଼ା ଗୁଡ଼ ଉଭୟ ସବୁ ବାଣ୍ଟିକି ଦେବୁ।
ଆମର ବିଡିଓ ସାର୍ ସେମାନେ ଆସି ବହୁତ ସହଯୋଗ କରିଛନ୍ତି, ଲୋକମାନଙ୍କର ସୁବିଧାରେ ଆସି ଠିଆ ହେଉଛନ୍ତି। ଧନ୍ୟବାଦ ଦେମି ଆମର ମୋହନ ମାଝୀଙ୍କୁ ବି। ଯେତେବେଳେ ଯାହା ହେଲେ ବି ଆମ ମୁଖ୍ୟମନ୍ତ୍ରୀ ଆସିକି ଆମକୁ ସହଯୋଗ କରୁଛନ୍ତି।
ରିଲିଫ ବଣ୍ଟନ କଣ କଣ ଦେଲେ?
ଆପଣଙ୍କର ଗୋଖାଦ୍ୟ ଦିଆହେଲା। ଲୋକମାନେ ଗୋରୁ ଗାଈ ବାହାରି ପାରୁନି, ଯେତିକି ପଶୁ ବିଭାଗ ବାହାରି ପାରୁନଥିଲେ, ତାଙ୍କୁ ଗୋଖାଦ୍ୟ ଦିଆହେଲା। ଆଉ ଶୁଖିଲା ଖାଦ୍ୟ ଚୁଡ଼ା, ଗୁଡ଼, ବିସ୍କୁଟ ସବୁ ଦିଆହେଲା। ଆଜି ଯାହା ଲୋକମାନଙ୍କ ପାଖରେ ପହଞ୍ଚି ପାରିଛି, ମୁଁ ଧନ୍ୟବାଦ ଦେବି ସାର୍ମାନଙ୍କୁ।
କୈଳାସ ଜେନା।
ଘର କୋଉଠି?
ଆଜ୍ଞା, ନିଶ୍ଚନ୍ତା।
ହଉ, ଆଜି ଯିଏ ବିଧାୟକ ପରିଦର୍ଶନ କରିଛନ୍ତି, ଚୁଡ଼ା କୁଣ୍ଡା ଦଉଛନ୍ତି, ସେଥିରେ ଆପଣ କଣ କହିବେ?
ଏଥିପାଇଁ ଆମେ ବହୁତ ଖୁସି ଅଛୁ। ନନା ଯେଉଁ ଆଣିକି ଆମର ଏଇ ଯେଉଁ ବନ୍ୟା ବାତ୍ୟାର ଲୋକମାନେ ବହୁତ ପରିସ୍ଥିତି ଭିତରେ, ଜଟିଳ ଭିତରେ ରହିଛନ୍ତି। ନନା ଯେଉଁ ଆଜି କୁଣ୍ଡା ଆଉ ଗୁରୁଙ୍କ ପାଇଁ ଯେଉଁ ଏଇ ଖାଦ୍ୟ ଆଣିକି ଦେଇଗଲେ, ଆମେ ଏଥିପାଇଁ ବହୁତ କିଛି ଖୁସି। ନନାକୁ ବହୁତ ଧନ୍ୟବାଦ ଦେଉଛୁ ଆମେ। ଏକା ଆଜି ନୁହେଁ, ନିଶ୍ଚିନ୍ତା ପାଇଁ ସବୁବେଳେ ନନାଙ୍କର ହୃଦୟ କାନ୍ଦେ। ବନ୍ୟା ବାତ୍ୟା ହେଲେ ନନାଙ୍କର ହୃଦୟ ସବୁବେଳେ କାନ୍ଦେ ନିଶ୍ଚିନ୍ତା ପାଇଁ। ଏଥିପାଇଁ ନନା ପାଇଁ ଆମେ ନନାଙ୍କୁ କେତେ ଆଜି ପର୍ଯ୍ୟନ୍ତ ବି ଭୁଲି ପାରୁନାହୁଁ। ଆମେ ଯେତେ ଦିନ ପର୍ଯ୍ୟନ୍ତ ଥିବୁ, ନନାକୁ କେତେବେଳେ ଭୁଲି ପାରିବୁ ନାହିଁ। ଏଥିପାଇଁ ଆମେ ନନାକୁ ବହୁତ ଭଲ ପାଉ।
ସିମୁଳିଆରୁ ମାନସ ପାଣିଙ୍କ ରିପୋର୍ଟ, ସୂତ୍ରଧାରା ନ୍ୟୁଜ୍।